ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର କିଚେନକୁ। ମୁଁ ଆଜି ଆପଣଙ୍କ ପାଇଁ କଞ୍ଚା ଆମ୍ବର ଗୋଟେ ଚଟଣି ନେଇକି ଆସିଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ସେତିକି ଟେଷ୍ଟି ହେଇଛି। ତ ଚାଲନ୍ତୁ, ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁନି ଆଉ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବା ଜମା ଭୁଲନ୍ତୁନି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ତ ଆଗରୁ ମୋ ଚ୍ୟାନେଲରେ ବହୁତ ସାରା ଚଟଣିର ରେସିପି ଅଛି, ଯେଉଁଟାକି ଉପରେ I ବଟନକୁ କ୍ଲିକ୍ କଲେ ଆପଣ ଦେଖିପାରିବେ। ତ ଏଥିପାଇଁ ଆମକୁ କ'ଣ ଆବଶ୍ୟକ ଉପକରଣ ଆମେ ଦେଖିବା। ପ୍ରଥମତଃ ଦେଖନ୍ତୁ, ମୁଁ ଗୋଟେ କଡ଼େଇ, ଶୁଖିଲା କଡ଼େଇଟାକୁ ଗରମ କରି ରଖିଛି। ତା ଦେହରେ ମୁଁ ନେଇଛି ଜିରା, ପାନମଧୁରୀ, ସୋରିଷ କିଛିଟା, ଆଉ ଏଇଟା ଦେଖନ୍ତୁ ମେଥି କିଛିଟା, ଆଉ 2ଟା ଶୁଖିଲା ଲଙ୍କା ପକାଇକି ତାକୁ ଆମେ ରୋଷ୍ଟ କରିଦେବା, ମାନେ ତାକୁ ଡ୍ରାଏ ଭାଜିବା। ଯାହାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ୟାକୁ ଭାଜିବା। ଆପଣ ବେଶୀ କଡ଼ା ଭାଜିବେନି। ଯେମିତି ମୁଁ କୋଳି ଖଟାରେ ଆପଣଙ୍କୁ ଦେଖିଥିଲି, ସେଇଭଳିଆ ଆମେ ହାଲକା ୟାକୁ ଭାଜିବା। ତ ଦେଖନ୍ତୁ, ଏବେ ତ ରୋଷ୍ଟ ହେଇଗଲା। ତାକୁ ଟିକେ ଥଣ୍ଡା କରିସାରିଲା ପରେ ଆମେ ୟାକୁ ଗୁଣ୍ଡ କରିଦେବା। ତ ଦେଖନ୍ତୁ, ଏବେ ମୁଁ 2ଟି କଞ୍ଚା ଆମ୍ବ ନେଇଛି। ଆଉ ଏଇଟା ଦେଖନ୍ତୁ, ଯେଉଁ ଗୁଣ୍ଡ କରିବା ପାଇଁ ମୁଁ ଦେଖେଇଥିଲି ଯେଉଁ ମସଲା ଗୁଡ଼ିକ, ମୁଁ ସେଟାକୁ ଗୁଣ୍ଡ କରିଦେଇଛି କୁଟଣୀରେ। ଆଉ ଏଇଥିରେ ଦେଖନ୍ତୁ, 50 ଗ୍ରାମ ହିସାବରେ ମୁଁ ଗୁଡ଼ ନେଇଛି, କାରଣ ଆମ୍ବଟା ଟିକେ ଖଟା ଅଛି, ତ ସେଇ ଅନୁସାରେ ମୁଁ ଗୁଡ଼ ନେଇଛି। ଆପଣଙ୍କର ଆବଶ୍ୟକତା ଅନୁସାରେ ଆପଣ କମ୍ ବେଶୀ ଗୁଡ଼ ନେଇପାରିବେ। ଏବେ ଦେଖନ୍ତୁ, ଏମିତି ଧୀରେ ଧୀରେ କରିକି ତା'ର ପୁରା ଚୋପା ଗୁଡ଼ିକ ଆମେ ଏମିତି ଛଡ଼େଇଦେବା। ତ ଦେଖନ୍ତୁ, ଏବେ ଆମ୍ବର ଚୋପା ଗୁଡ଼ିକ ମୁଁ ଭଲ ଭାବରେ ଛଡ଼େଇଦେଲି। ଏବେ କ୍ରସରରେ ନେଇକି ତାକୁ ଭଲ ଭାବରେ ଆମେ କୋରିଦେବା। ତ ଦେଖନ୍ତୁ, ଯେଉଁ ପାଖଟା ଟିକେ ବଡ଼ ଅଛି ନା, ମୁଁ ସେଇ ଜାଗାରେ କୋରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ଟିକେ ବଡ଼ ଅଛି, ଆମେ ଯେମିତି ଗାଜର ଯେଉଁଟା କରୁ ସେଇଭଳିଆ। ତ ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ କୋରିଦେଲି, କିନ୍ତୁ ଏଇ ମଝିଟା ଯେଉଁଟା ଆମର ଟାଣ ଅଂଶ ଅଛି, ଯେଉଁ କୋଇଲି ପାଟଟା, ତାକୁ ଆମେ ୟୁଜ୍ କରିବାନି, କାରଣ ଟିକେ ପିତା ଲାଗିବ। ତ ୟାକୁ ଆମେ କାଢ଼ିଦେବା। ତ ଏବେ ଦେଖନ୍ତୁ, ଗୋଟେ କଡ଼େଇ ନେଇଛି। କଡ଼େଇରେ ମୁଁ କ'ଣ କରିଛି ନା, ତା ଦେହରେ ରିଫାଇନ୍ ତେଲ ଗୋଟେ ଚାମଚ ପକାଇକି ତାକୁ ଗରମ କରିଛି। ତ ରିଫାଇନ୍ ତେଲ ବଦଳରେ ଆପଣ ସୋରିଷ ତେଲ ବି ନେଇପାରିବେ। ତ ଏବେ ମୁଁ ତା ଦେହରେ ପକାଇଲି ପଞ୍ଚ ଫୁଟଣ ଆଉ ଏବେ ଶୁଖିଲା ଲଙ୍କା ପକାଇଲି। ତ ୟାକୁ ଆମେ ଟିକେ ଭଲ ଭାବରେ ଭାଜିଦେବା। ମୁଁ ରିଫାଇନ୍ ତେଲ ୟୁଜ୍ କରିଛି, କାରଣ ବିନା ପିଆଜ ରସୁଣ ଦିନ ବି ଆମେ ୟାକୁ ଖାଇପାରିବା। ଆଉ ଯେଉଁମାନେ ସୋରିଷ ତେଲ ୟୁଜ୍ କରିବାକୁ ଚାହାନ୍ତି, ତ ସୋରିଷ ତେଲ ବି ୟୁଜ୍ କରିପାରିବେ। ତ ଏବେ ଦେଖନ୍ତୁ, ଫୁଟଣ ଫୁଟି ସାରିଲା ପରେ ମୁଁ ୟା ଦେହରେ କ'ଣ କରୁଛି, ଯେଉଁ କୋରିକି ରଖିଥିଲି ଆମ୍ବକୁ ମୁଁ ତାକୁ ଏବେ ପକାଇକି ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବି। ଆପଣ ୟାକୁ ଜମା ହାଇ ଫ୍ଲେମ୍ କରିବେନି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜିବା। ତ ଦେଖନ୍ତୁ, ଏବେ ମୁଁ ଲୁଣ ସ୍ୱାଦ ଅନୁସାରେ ପକାଉଛି। ଲୁଣ ପକାଇବା ଦ୍ୱାରା ଆମ୍ବଟି ଶୀଘ୍ର ସିଝି ବି ଯିବ। ତ ଏବେ ଆମେ ଲୁଣ ପକାଇକି ଭାଜିବା। ତ ଏବେ ଦେଖନ୍ତୁ, ଲୁଣ ପକାଇକି ଭାଜିଲା ପରେ ଇଏ ଟିକେ ନରମ ହେଇଗଲାଣି। ମୁଁ ଏବେ ଯେଉଁ ଗୁଡ଼ ଅଛି, ସେ ଗୁଡ଼କୁ ୟା ଦେହରେ ଏବେ ପକାଇକି ତାକୁ ଭଲ ଭାବରେ ମିଶାଇକି ୟାକୁ ଆମେ ଗୁଡ଼ ସହିତ ଭଲ ଭାବରେ ମିଶାଇବା। ଆଉ ଗୁଡ଼ ବଦଳରେ ଆପଣ ଚିନି ବି ଦେଇପାରିବେ। ଚିନି ଦେଲେ ବି ବହୁତ ଭଲ ଲାଗିବ, କିନ୍ତୁ ଗୁଡ଼ଟା ଟିକେ ହେଲ୍ଦି, ତ ମୁଁ ଗୁଡ଼ ଦେଉଛି। ଆଉ ଗୁଡ଼ରେ ଗୋଟେ ବଢ଼ିଆ କଲର୍ଟା ଆସେ, ତ ସେଥିପାଇଁ ମୁଁ ଗୁଡ଼ ଦେଉଛି। ତ ଏବେ ଦେଖନ୍ତୁ, ଇଏ କେମିତି ଗୁଡ଼ ସହିତ ମେଲ୍ଟ ହେଇଗଲାଣି। ତ ଏବେ ଆମେ କ'ଣ କରିବା, ତା ଦେହରେ ଯେଉଁ ଭଜା ମସଲା ଗୁଣ୍ଡ ମୁଁ ଆପଣଙ୍କୁ ଦେଖେଇଥିଲି, ସେ ଭଜା ମସଲା ଗୁଣ୍ଡ ଏଥିରେ ଗୋଟେ ଚାମଚ ପକାଇବେ। ପକାଇକି ୟାକୁ ଭଲ ଭାବରେ ଭାଜିବେ। ଆଉ ଟିକେ ଦେଖନ୍ତୁ, ଏ ଗୁଣ୍ଡଟା ମୁଁ ଟିକେ ଖଦଡ଼ିଆ ଗୁଣ୍ଡ କରିଛି, କାରଣ ସେଇଟା ଟିକେ ଦେଖାଯିବ ମସଲା ଗୁଡ଼ିକ ବହୁତ ବଢ଼ିଆ ଲାଗିବ। ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭଲ ଭାବରେ ମିଶାନ୍ତୁ। ତ ଦେଖନ୍ତୁ, ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଇଏ ପୁରା ଆମର ରେଡ଼ି ହେଇଗଲାଣି। କେତେ ସୁନ୍ଦର ଗୋଟେ ଟେଷ୍ଟି ଆମର ଚଟଣି ରେଡ଼ି ହେଇଗଲା। ମୁଁ ଫାଇନାଲି ଆଉ ଯେତିକି ଆମର ଗୁଣ୍ଡ ମସଲା ଥିଲା, ତ ମୁଁ ୟା ଉପରେ ପକାଇଦେଲି ଭଜା ମସଲା ଗୁଡ଼ିକ। ଆଉ ୟାର ବାସ୍ନା ବହୁତ ହି ବଢ଼ିଆ, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଖଟା, ଟିକେ ମିଠା, ଟିକେ ରାଗ, ଆଉ ପାଟିରେ ପୁରା ଯେଉଁ ଆମ୍ବ ଆମର କୋରିକି ଅଛି ନା, ତା'ର ପୁରା ଦାନା ଦାନା ପାଟିରେ ଲାଗିବ, ବହୁତ ବଢ଼ିଆ ଲାଗିବ। ଆପଣ ରୁଟି, ଭାତ ଯାହା ସହିତ ବି ଖାଇପାରିବେ। ଏବେ ୟାକୁ ଥଣ୍ଡା କରିକି ଆପଣ କ'ଣ କରିବେ, ତାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ। ଆଉ ଆପଣ ଯଦି ଚାହୁଁଛନ୍ତି, ତା ଦେହରେ ଭିନେଗାର ବି ଦେଇପାରିବେ। ଭିନେଗାର ଦେଲେ ବହୁତ ଦିନ ପର୍ଯ୍ୟନ୍ତ ଇଏ ରହିପାରିବ। ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି, ଆପଣ ଦେଖିପାରୁଛନ୍ତି। ନିଜେ ତିଆରି କଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଟେଷ୍ଟି ରେସିପିରେ। ତ ରହିଲି, ଧନ୍ୟବାଦ।